ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ କାଳିଆ ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଅପଡେଟ୍, ଯାହାକି ଆପଣମାନଙ୍କୁ ମିଳିବା ପାଇଁ ଯାଉଛି କାଳିଆ ଯୋଜନାର ପଇସା। ତ ହଁ ଫ୍ରେଣ୍ଡସ୍, ଏଇଟା କୋଉମାନଙ୍କୁ ମିଳିବ ଏବଂ କେବେ ମିଳିବ, ଏଇ ଭିଡ଼ିଓରେ ମୁଁ ଡିଟେଲ୍ସ କହିଛି। ଆପଣ ତ ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ସବୁ କିଛି ବୁଝିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ କ'ଣ କରିବେ କି ଯେଉଁମାନଙ୍କ ଲିଷ୍ଟରେ ନାମ ଥିବ, ସେମାନଙ୍କୁ ମିଳିବା ପାଇଁ ଯାଉଛି ଏଇ କାଳିଆ ଯୋଜନାର ପଇସା। ତା ଛଡ଼ା ବହୁତ ଲୋକ ଭାବୁଥିବେ ଫ୍ରେଣ୍ଡସ୍, କାଳିଆ ଯୋଜନାଟି ବନ୍ଦ ହେଇଗଲା, ଆପଣମାନଙ୍କୁ ଆଉ ପଇସାଟି ମିଳିବ ନାହିଁ। ସେମିତି କିଛି ନାହିଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ 3 ବର୍ଷ ପର୍ଯ୍ୟନ୍ତ ମିଳିବା ପାଇଁ ଯାଉଛି। ବର୍ଷକୁ ଆପଣଙ୍କୁ ଦୁଇଟି ଇନଷ୍ଟଲମେଣ୍ଟ ମିଳିବ। ତା ଛଡ଼ା ଫ୍ରେଣ୍ଡସ୍, ଆପଣମାନେ ନୂଆ ବେନିଫିସିଆରୀ ଏଟାକୁ ଆପ୍ଲାଏ କରିପାରିବେ କି ନାହିଁ, ତ ସେମିତି କିଛି ଅଫିସିଆଲି ଅପଡେଟ୍ ଆସିନାହିଁ ଫ୍ରେଣ୍ଡସ୍। ଯଦି ଅପଡେଟ୍ ଆସିବ, ମୁଁ ଆପଣମାନଙ୍କୁ କହିଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଲିଷ୍ଟ କେମିତି ଚେକ୍ କରିବେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତା ଛଡ଼ା ଫ୍ରେଣ୍ଡସ୍, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ବି eKYC complete କରିନାହାନ୍ତି କାଳିଆ ଯୋଜନାରେ, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଯାଇକି eKYC ଟି କମ୍ପ୍ଲିଟ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବା ପାଇଁ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଆପଣଙ୍କ ନାମ ଅଛି ନା ନାହିଁ ଲିଷ୍ଟରେ, ଆପଣମାନେ କେମିତି ଚେକ୍ କରିବେ ସେଇଟା ଜାଣିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନେ ସେଠି ସିମ୍ପଲି କାଳିଆ ଯୋଜନା ଲେଖିକି ସର୍ଚ୍ଚ କରିଦେଲେ ମଧ୍ୟ ଆସିବ। ତାର ୱେବସାଇଟ୍ ମଧ୍ୟ ରହୁଛି kalia.gov.in। Kalia ଲେଖିଦେଲେ ଅଟୋମେଟିକଲି ଆସିଯିବ। ଆପଣମାନେ ଲିଙ୍କରେ କ୍ଲିକ୍ କରିଦେବେ। ତା ଛଡ଼ା ଫ୍ରେଣ୍ଡସ୍, ଏଇ ଲିଙ୍କ ମଧ୍ୟ ଆମ ଭିଡ଼ିଓର ଡେସ୍କ୍ରିପସନ ମିଳିଯିବ। ଯଦି ଚାହୁଁଛନ୍ତି, ଆପଣମାନେ ଡେସ୍କ୍ରିପସନକୁ ଭିଜିଟ୍ କରି ମଧ୍ୟ ଯାଇପାରିବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ ଥ୍ରୀ ଡଟ୍ର ଅପସନ୍ ଦେଖୁଛି, ଯୋଉ ଲଗ୍ଇନ୍ ଓଡ଼ିଆ ଲେଖାଯାଇଛି, ତା ତଲେ ଯୋଉ ୟେଲୋ କଲର ଅଛି, ସେ ୟେଲୋ କଲରରେ ଆପଣମାନେ ଟଚ୍ କରିଦେଲା ପରେ, ତ ୟେଲୋ କଲରରେ ଆପଣମାନେ ଯେତେବେଳେ ଟଚ୍ କରୁଛନ୍ତି ଫ୍ରେଣ୍ଡସ୍, ତାପରେ ଆପଣମାନଙ୍କୁ ହିତାଧିକାରୀରେ ଆପଣମାନେ କ୍ଲିକ୍ କରିଦେବେ। ହିତାଧିକାରୀରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି ବେନିଫିସିଆରୀ ଲିଷ୍ଟ ଦେଖାଯିବ। ତ ପ୍ରଥମେ ଆପଣଙ୍କ ଡିଷ୍ଟ୍ରିକ୍ଟ ନାମ ପଚାରିବ। ତ ଆପଣମାନେ ଯୋଉ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁ ଦେଇଦେବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆପଣଙ୍କ ଏଠି ବ୍ଲକ ନାମ ଦେଖାଯାଉଛି। ତ ଏଠି ଆପଣମାନଙ୍କ ବ୍ଲକ ନାମ ମଧ୍ୟ ଦେଇଦେବେ। ବ୍ଲକ ନାମ ଦେଇସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ପଞ୍ଚାୟତ ନାମ ଏଠି ସିଲେକ୍ଟ କରିବା ପାଇଁ କହୁଛି, ଯାହାକି ଜିପି। ତ ଆପଣଙ୍କ ପଞ୍ଚାୟତ ନାମ ଦେଇଦେବେ। ଦେଇଦେଇ ସାରିଲା ପରେ ଫ୍ରେଣ୍ଡସ୍, ଆପଣମାନେ ସାଇଡକୁ ଯୋଉ ଭ୍ୟୁ ଅପସନ୍ ଆସିଛି ଏଇ ୟେଲୋ କଲର, ସାଇଡକୁ ଯୋଉ ଭ୍ୟୁ ଅପସନ୍ ଆସିଛି ୟେଲୋ କଲର, ଏଇ ଭ୍ୟୁରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲିଷ୍ଟଟି ଏଠି ଆସିଯିବ। ଆପଣମାନେ ଏଠି ଡାଉନଲୋଡ କରିପାରିବେ ପିଡିଏଫ୍। ଯଦି ଆପଣମାନେ ଭୂମିହୀନ ଅଟନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ରାଇଟ୍ ସାଇଡ୍ରେ କ୍ଲିକ୍ କରିକି ଆପଣମାନେ ପିଡିଏଫ୍ରେ କ୍ଲିକ୍ କରିଦେଲା ପରେ ପିଡିଏଫ୍ ଡାଉନଲୋଡ କରିବା ପାଇଁ କହିବ। ତାପରେ ଆପଣମାନେ ସିମ୍ପଲି ଡାଉନଲୋଡରେ କ୍ଲିକ୍ କରିଦେବେ। ପିଡିଏଫ୍ ଟି ଡାଉନଲୋଡ ହେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିବେ ଆପଣଙ୍କ ନାମ ଅଛି ନା ନାହିଁ। ଯଦି ଏଠି ଆପଣଙ୍କ ନାମ ଅଛି ଫ୍ରେଣ୍ଡସ୍, ତାହେଲେ ଆପଣମାନଙ୍କୁ 100% ମିଳିବ କାଳିଆ ଯୋଜନା। ତା ଛଡ଼ା ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିଦେଉଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ eKYC ଟି କମ୍ପ୍ଲିଟ୍ କରିନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ eKYC ମଧ୍ୟ କରିଦିଅନ୍ତୁ। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ।